ମତେ କ୍ଷମା କରିଦିଅ ଅରବିନ୍ଦ ବାବୁ, ମୁଁ ତମକୁ ଭୁଲ ବୁଝିଥିଲି, କିନ୍ତୁ ଆଜି ପ୍ରକୃତ ସତଟା ଶୁଣିଲା ପରେ ମୁଁ ବୁଝିପାରିଛି ଯେ ଦୋଷୀ ତମେ ନୁହଁ, ମୋ ଭାଇ ଥିଲା।
କୁନ୍ତି, ଭିତରକୁ ଆସ। କୁନ୍ତି, ଇଏ ସେତେବେଳେ ସତ୍ୟବାବୁଙ୍କ ରିସୋର୍ଟରେ ହାଉସକିପର ଥିଲେ। ମର୍ଡର ହେବା ଦିନ ରାତିରେ ସେ ରୁମ୍ ଭିତରେ ତମ ସ୍ୱାମୀ, ତମ ଭାଇ ଆଉ ଶ୍ରଦ୍ଧାଙ୍କ ବାପାଙ୍କ ଛଡ଼ା ଆଉ ଜଣେ ବି ଥିଲେ। ସିଏ ହେଉଛନ୍ତି ଏଇ କୁନ୍ତି।
କୁହ, କ'ଣ ଦେଖିଥିଲ ତମେ?
ସେଦିନ ରାତିରେ ଯେତେବେଳେ ରୁମ୍ର ଡୋରଟା ବନ୍ଦ ହେଇଗଲା, ସେତେବେଳେ ମୁଁ ଝରକା ଆରପଟେ ଥାଇ ଦେଖିଲି ଗଙ୍ଗାଧର ମଙ୍ଗରାଜ ଅରବିନ୍ଦ ବାବୁଙ୍କୁ ଜୋରରେ ପାଟି କରୁଥିଲେ।
ଅରବିନ୍ଦ, ଆଜି ତୁ ମୋ ହାତରୁ ମରିବୁ, ଦେଖିବି ତତେ କିଏ ଅଟକେଇବ। ମରିବୁ, ମରିବୁ ତୁ। ଭାଇନା, ଭାଇନା, ତୋ ପାଇଁ ଆଜି ମୁଁ ମୋ ଭାଇନାକୁ ମାରିଦେଲି। ତତେ କେହି ବଞ୍ଚେଇ ପାରିବେନି ମୋଠୁ। ମରିବୁ, ମରିବୁ ଆଜି ମୋ ହାତରୁ, ଦେଖିବି ତତେ କିଏ ବଞ୍ଚେଇବ।
ସେଦିନ ରାତିରେ ସେସବୁ ଦେଖି ମୁଁ ବହୁତ ଡରିଗଲି ଆଉ ଚାକିରି ଛାଡ଼ି ବହୁତ ଦୂରକୁ ପଳେଇଗଲି।
ମତେ କ୍ଷମା କରିଦିଅ ଅରବିନ୍ଦ ବାବୁ, ମୁଁ ତମକୁ ଭୁଲ ବୁଝିଥିଲି, କିନ୍ତୁ ଆଜି ପ୍ରକୃତ ସତଟା ଶୁଣିଲା ପରେ ମୁଁ ବୁଝିପାରିଛି ଯେ ଦୋଷୀ ତମେ ନୁହଁ, ମୋ ଭାଇ ଥିଲା।